ସବୁବେଳେ ସତ୍ୟ କୁହନ୍ତି, ସେମାନେ କେବେ କପଟି ବିଶ୍ୱାସଘାତକ ହୋଇପାରନ୍ତି ନାହିଁ, କାରଣ ତାଙ୍କ ମନଟା ସବୁବେଳେ ନିର୍ଭୀକ ଆଉ ନିର୍ମଳ ଥାଏ। ସେହି ସତ୍ୟ ଧର୍ମକୁ ଧାରଣ କରି ଧର୍ମରାଜ ଯୁଧିଷ୍ଠିର କୁରୁକ୍ଷେତ୍ର ରଣରେ ବିଜୟୀ ହୋଇ ବସିପାରିଛନ୍ତି ହସ୍ତିନାର ସିଂହାସନେ। ଆଉ କପଟି ମିଥ୍ୟାବାଦୀ ମାନି ଦୁର୍ଯ୍ୟୋଧନଟା ଚାଲିଗଲା କରିଣ କପଟ, ଧ୍ୱଂସ କରିଦେଲା ବିଶାଳ କୌରବ ବଂଶ।
ନା, ତୁଇ ମାତ୍ର ଧ୍ୱଂସ କରୁଛୁ ବିଶାଳ କୌରବ ବାହିନୀ।
କହିପାରୁଛ ଅଗ୍ରଜ?
କାହିଁକି କରିବି ନାହିଁ କର୍ଣ୍ଣଇ? ତୁଇ ସେଇ ବଂଶ ପାଣ୍ଡବଙ୍କୁ କରି ଅପମାନ, ପର ବାହିନୀ ସମୁଦି ମାନି ଦୁର୍ଯ୍ୟୋଧନ। ଶତ୍ରୁ ପରି କାରିଣ ବନ୍ଧୁତ୍ୱ ସମ୍ପର୍କର ଧ୍ୱଂସ କଲୁ କୁରୁକ୍ଷେତ୍ର ରଣ।
ମାତ୍ର କୁରୁକ୍ଷେତ୍ର ରଣେ ଏ ନିରସ୍ତ୍ର କେଶବ ଥିଲା ପାର୍ଥର ସାରଥୀ।
ତତେ ସେଇ କଥାଟା କହିବାକୁ ଲଜ୍ଜା ଲାଗୁନାହିଁ କର୍ଣ୍ଣଇ? ଦ୍ୱାରିକାର ରାଜା ହୋଇ, ଦ୍ୱାରିକାର ରାଜା ହୋଇ, ହୋଇଲୁ ସାରଥି ଯାଇ, ହୋଇଲୁ ସାରଥି ଯାଇ, ନନ୍ଦୀ ଘୋଷେ ଯାଇ, ଦ୍ୱାରିକାର ରାଜା। ନାଚିଲୁ କୂଳର ମାନ, ଯଦୁବଂଶ କଲୁ ହୀନ। ରାଜାର ମକଟ କାଇ, ରାଜାର ମକଟ କାଇ, ନଧରି ସାଜଇ, ଦ୍ୱାରିକାର ରାଜା। କନ୍ନେ ଆଉ ହରାଇଲୁ ସମ୍ମାନ, ଧରିଲୁ ଗଧ ଚରଣ। ଗୁପତେ ଚକ୍ର ଘୁରାଇ, ଗୁପତେ ଚକ୍ର ଘୁରାଇ, ଶପଥ ଭରାଇ, ଦ୍ୱାରିକାର ରାଜା।
ଅଗ୍ରଜ,
ଥିଲୁ ତୁ ନିରସ୍ତ୍ର, ବେଲାଳସୀ
ଅଗ୍ରଜ,
କାଟିଲୁ କାହିଁକି ରହି, କାଟିଲୁ କାହିଁକି ରହି, ଆରତ କହଇ, ଦ୍ୱାରିକାର ରାଜା ହୋଇ।
ମୁଁ ମାନୁଛି ଅଗ୍ରଜ, କାଟିଛି ବେଲାଳର ଶିର କୁରୁକ୍ଷେତ୍ର ରଣେ, କରିଛି ସମର ନ ଧରିଣ ହସ୍ତେ ଚକ୍ର, ଧ୍ୱଂସ କରିଛି କୌରବ କୂଳ ମାନି ଦୁର୍ଯ୍ୟୋଧନ, ମାତ୍ର ତୁମରି ପାଇଁ।
କଣ କହିଲୁ? ମୋ ପାଇଁ? ମୋ ପାଇଁ କି କଣ କଲୁ ନାହିଁ?
ଅଗ୍ରଜ, ତୁମେ ସୁଭଦ୍ରାର ମନ ନ ବୁଝି ବରରେ କାହିଁକି ବରିଥିଲ ପାପଚାରୀ ମାନି ଦୁର୍ଯ୍ୟୋଧନ?
କଲେ
କାହିଁକି ଆମନ୍ତ୍ରଣୀ ମାନି ଦୁର୍ଯ୍ୟୋଧନ ଫେରାଇ ଦେଲ କନକ ବେଦୀରୁ?
ତତେ କଣ ଅପମାନ କରେ ନାହିଁ କଲେ?
ଅଗ୍ରଜ,
ଜନର ପାଦ ଧରିବାଟା କଣ ଅପମାନ ନୁହେଁ? ରାଜା ହିସାବରେ ଜାଣିବାଟା କଣ ଲଜ୍ଜା ନୁହେଁ?
ମାତ୍ର ତୁମରି ପାଇଁ, ମାତ୍ର ତୁମରି ପାଇଁ ଧ୍ୱଂସ କଲି ପ୍ରତିହିଂସାର ଦୁଷ୍ଟ କୌରବ କୂଳ ମାନି ଦୁର୍ଯ୍ୟୋଧନ। ତୁମରି ପାଇଁ ପାଣ୍ଡବ କୌରବଙ୍କର କୁରୁକ୍ଷେତ୍ର ରଣ, ମାତ୍ର ତୁମରି ପାଇଁ।
ଅବଶ୍ୟ ଜ୍ୟେଷ୍ଠ ପଦ ଏଇ ସୁଭଦ୍ରାର ମୁଁ ବଡ଼ ଅପରାଧୀ। ଘରର ଗୁରୁଜନ ମାନଙ୍କର ନାହିଁ ସ୍ୱାଧୀନତା।
ଅଗ୍ରଜ,
ଏ ସମାଜରେ ଜ୍ୟେଷ୍ଠ ମୋର ଅଭିଶପ୍ତ ଜୀବନ। ଘରର ଗୁରୁଜନ ମାନଙ୍କର ନାହିଁ ସ୍ୱାଧୀନତା, ଖାଲି ଅଛି ଦୋଷଯୁକ୍ତ ଅପମାନ, ଧିକ୍କାର ଆଉ ସମାଲୋଚନା।
ଅଗ୍ରଜ, ଅଗ୍ରଜ,
ହଁ, ଧିକ୍କାର ଆଉ ସମାଲୋଚନା।
ଅଗ୍ରଜ, ତଥାପି ତୁମେ ମତେ ବୁଝିପାରିଲ ନାହିଁ ଅଗ୍ରଜ। ଧର୍ମକୁ ଧରାରେ ରଖିବା ପାଇଁ ମୁଁ ସବୁ କରିପାରେ, ମାତ୍ର ସେଥିପାଇଁ ଏ ଧରାରେ ମୋର ମାନବ ଜନ୍ମ। ଦେବର୍ଷି, ହଠାତ୍ ଏଠାରେ?
ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ। ପ୍ରଭୁ, ମତେ ସନ୍ଦେହ କରୁଛନ୍ତି ପ୍ରଭୁ? ତୁମ ପାଖକୁ ଆସିବାଟା କଣ ମୋର ଭୁଲ? ନାରାୟଣ ନାରାୟଣ ନାରାୟଣ
ଦେବର୍ଷି, ଏ ସମାଜରେ ସମସ୍ତେ ସମସ୍ତଙ୍କର ଦୋଷ ବାଛି ଚାଲନ୍ତି, କିନ୍ତୁ ଗୁଣକୁ ନୁହେଁ।
ନାରାୟଣ ନାରାୟଣ ନାରାୟଣ। ମୁଁ କେବେ କେଉଁଥିରେ କଣ ତୁମକୁ ଦୋଷଯୁକ୍ତ କରିଛି ପ୍ରଭୁ?
ଦେବର୍ଷି, ସର୍ବଟା ପାନ କରେ କ୍ଷୀର, କିନ୍ତୁ ଉଦ୍ଗାର କରେ ବିଷ।
ମେଘଟା ଲୁଣିଆ ସାଗର ଜଳକୁ ତୋଳି ନେଇ ବୃଷ୍ଟି କରେ ଜଳ ମଧୁର। ତୁମେ ସର୍ପ ହୋଇ ଆସିଛ ନା କଳା ମେଘ?
ନା ପ୍ରଭୁ ନା, ଫେରି ଯାଉଛି ମୁଇଁ। ତୁମ ପ୍ରଶ୍ନର ମୁଁ ଉତ୍ତର ଦେଇପାରିବି ନାହିଁ।
କିନ୍ତୁ ମୁଁ ତୁମ ପ୍ରଶ୍ନର ଉତ୍ତର ଦେବାକୁ ଅପେକ୍ଷା କରିଛି। ଦେବର୍ଷି, ଶିବଙ୍କର ବାହନ ବୃଷଭ, ଦୁର୍ଗାଙ୍କର ବାହନ ସିଂହ, ଗଣେଶଙ୍କର ମୂଷା ଆଉ କାର୍ତ୍ତିକଙ୍କର ମୟୂର, ସମସ୍ତେ ଗୋଟିଏ ପରିବାର ହେଲେ ମଧ୍ୟ ଭରି ରହିଛି ଅଶାନ୍ତି କଳହ। ଶିବଙ୍କ ଠାରୁ କିଏ ଗୁଣରେ ବଳି ଯାଇଛି ସଂସାର ମଧ୍ୟରେ। ନିଷ୍କଳଙ୍କ କଳହ ରହିବ ନାହିଁ କାହାର ପୁରରେ।
ପ୍ରଭୁ ନା, ଆଉ କିଛି କହିବାକୁ ଡର ଲାଗୁଛି। ଆଜି କାହିଁକି ରାଗିଲା ପରି ଜଣା ପଡୁଛନ୍ତି? କଣ କିଛି କଳିଗୋଳ ହେଇଛି କି? ନାରାୟଣ ନାରାୟଣ।
କଳିପ୍ରିୟ ନାରଦ, କାହାର ଆଉ କେଉଁଠି କଳହ?
ମୁଁ ମଧ୍ୟ ଠିକ ସେଇ କଥା କହିବାକୁ ଆସିଛି ପ୍ରଭୁ।
କୁହନ୍ତୁ କଳିପ୍ରିୟ ନାରଦ।
ଆସୁଥିଲି ତୁମ୍ଭରି ପାଶ ହେ ତୁମ୍ଭରି ପାଶ, କାନନେ ଦେଖିଲି ବିଶେଷ।
ଦେବର୍ଷି,
ଦେଖି ନାହିଁ କାହିଁ ତ୍ରିପୁର ମଧ୍ୟରେ ପ୍ରଭୁ, ଦେଖି ନାହିଁ କାହିଁ ତ୍ରିପୁର ମଧ୍ୟରେ ବିଚିତ୍ର ସୁନ୍ଦର ବେଶରେ ଆସ।
ଦେବର୍ଷି,
ନାଚେ ମନେ ଆନନ୍ଦ ମନେ, ତାପରି ମୁଁ ଦେଖିଲି ଦିନେ।
ଦେବର୍ଷି,
ଉଚ୍ଚଶ୍ରବାଶ୍ଵ ଇନ୍ଦ୍ରଙ୍କର ପାଶୁ, ଉଚ୍ଚଶ୍ରବାଶ୍ଵ ଇନ୍ଦ୍ରଙ୍କର ପାଶୁ, ରହିଛି କି ଲୁଚି ସେ ବନ ଦେଶ।
ଦେବର୍ଷି, ଦେବର୍ଷି,
ପ୍ରଭୁ, ଆଉ ଗୋଟେ ବିଷୟ ପ୍ରଭୁ, ବାନ୍ଧି ଆଣି ଯତନ କରି ରଖ ତୁମ୍ଭ ଦ୍ୱାରିକା ପୁରୀ।
ଦେବର୍ଷି, କୁହନ୍ତୁ। ଦେବର୍ଷି,
ବାନ୍ଧି ଆଣି ଯତନ କରି ରଖ ତୁମ୍ଭ ଦ୍ୱାରିକା।
ଦେବର୍ଷି,
ଇନ୍ଦ୍ରର ବୈଭବ ସେ ଅଶ୍ୱ ସମ୍ଭବ, ଇନ୍ଦ୍ରର ବୈଭବ ସେ ଅଶ୍ୱ ସମ୍ଭବ, ଆରତେ ରଖିବ ତୁମ୍ଭରି ପାଶ, ଆସୁଥିଲି ତୁମ୍ଭରି ପାଶ। ନାରାୟଣ ନାରାୟଣ ନାରାୟଣ
କଣ କହିଲ ଦେବର୍ଷି? ଦେବରାଜ ଇନ୍ଦ୍ରଙ୍କର ଅଶ୍ୱ ପ୍ରବେଶ କରିଛି ମର୍ତ୍ତ୍ୟର କାନନେ।
ନାରାୟଣ ନାରାୟଣ। ଉଚ୍ଚଶ୍ରବା ଅଶ୍ୱ ଠାରୁ ଆହୁରି ସୁନ୍ଦର ସେ ଅଶ୍ୱ ଥିଲେ ତୁମ୍ଭର ପୁରୀରେ ଦିଶିବ ଭାରି ସୁନ୍ଦର ପ୍ରଭୁ, ଦିଶିବ ଭାରି ସୁନ୍ଦର।
ଅବଶ୍ୟ ଜୀବିତାର ପାଶେ ସେ ଯେଉଁଠି ଥିଲେ ମଧ୍ୟ ଆଣିବି ଧରି ଦ୍ୱାରିକା ନଗରୀ। ଆସନ୍ତି ଯଦି ଦେବରାଜ ଇନ୍ଦ୍ର କରିବେ କଳହ, ଶୂନ୍ୟ ହସ୍ତେ ଫେରିଯିବେ ଅମର କଟକ।
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, ତୁମର ମଧ୍ୟ ଭାଗ ଅଛି ଇନ୍ଦ୍ରର ସମ୍ପଦୁ, କାରଣ ତୁମେ ଇନ୍ଦ୍ର ଉପେନ୍ଦ୍ର ଅଟବେନି ଭ୍ରାତ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଅବଶ୍ୟ ଦେବରାଜ ଇନ୍ଦ୍ର ମୋ ସଙ୍ଗେ ବିବାଦୀ ଗୋପଭୁବନେ ବୃଷ୍ଟି କରିଥିଲେ ଜଳର ପ୍ରଳୟ। ଧରିଥିଲି ଗୋବର୍ଦ୍ଧନ ଟେକି, ରଖିଥିଲି ଗୋପର ଗୋପାଳ ଗୋଧନ। ନିଶ୍ଚୟ ବାନ୍ଧି ଆଣିବି ସେ ଦେବରାଜ ଅଶ୍ୱ। ଦେଖିବ